ଆପଣମାନେ ସାଧାରଣତଃ ଗାତ ଭିତରେ ସାପକୁ ଦେଖିଥିବେ କିମ୍ବା କୌଣସି ଘରେ ପଶିଥିବାର ଦେଖିଥିବେ। ହେଲେ ଆମେ ଆଜି ଆପଣଙ୍କୁ ନାଗ ସାପ ଦେଖାଇବୁ, ସେ ପୁଣି ବିୟର ଡବା ଭିତରେ। ଏହି ନାଗ ସାପଟିର ମୁଣ୍ଡ ବିୟର ଡବା ଭିତରେ ପଶିଯାଇଛି, ଯାହାଫଳରେ ବିପଦରେ ରହିଥିଲା ଏହି ବିଷଧର ନାଗ ସାପର ଜୀବନ। ପରେ ଗ୍ରାମବାସୀ ଓ ସ୍ନେକ୍ ହେଲ୍ପଲାଇନର ଉଦ୍ୟମରେ ନାଗଟିକୁ ଉଦ୍ଧାର କରାଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଜରଡ଼ ଗାଁରେ। ଏହି ଗାଁରେ ଏକ ବିଷଧର ନାଗ ବିୟର ଡବାରେ ମୁଣ୍ଡ ପୂରାଇ ଦେଇ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଗ୍ରାମବାସୀମାନେ ସାପଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ବାଲିଆପଦର ଗାଁରେ ଥିବା ସ୍ନେକ୍ ହେଲ୍ପଲାଇନର ରବୀନ୍ଦ୍ର ଜେନାକୁ ଖବର ଦେଇଥିଲେ। ରବୀନ୍ଦ୍ର କୌଶଳ କ୍ରମେ ବିଷଧର ନାଗଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି।
ଆଜି ବର୍ତ୍ତମାନ ଜରଡ଼ ପଞ୍ଚାୟତ ସାମ୍ନାରେ ଗୋଟେ ବାରିପଟେ ଗୋଟେ ନାଗ ସାପ ବିୟର ଡବା ଭିତରେ ପଶି ଯାଇଥିଲା। ବହୁତ ଛଟପଟ ହେଲା। ଆମେ ବହୁତ ଚେଷ୍ଟା କଲୁ ବାହାର କରିବା ପାଇଁ, କିନ୍ତୁ ବାହାର କରିପାରିଲୁନୁ। ରବୀନ୍ଦ୍ର ଜେନା ଫୋନ୍ କଲୁ, ସେ ବାଲିପଦରୁ 40 ମିନିଟ୍ ପରେ ଆସିକିରି ସାପଟି ଉଦ୍ଧାର କଲେ।
ଆଜି ସକାଳେ ଆମେ ବାରିପଟେ କିଛି ଲୋକ ଥିଲୁ ଗୋଟେ ୱାର୍କ ଇଏରେ, ତ ଦେଖିଲା ଆସି ଗୋଟେ ସାପ ବିୟର ବୋତଲ ଭିତରେ ପଶିକିରି ବହୁତ ଯନ୍ତ୍ରଣା ଭୋଗୁଥିଲା। ପୁଣି ଆମେ ଚେଷ୍ଟା କରିଥିଲୁ ବାହାର କରିବା ପାଇଁ, କିନ୍ତୁ ହେଇପାରିନଥିଲା। କିନ୍ତୁ ସ୍ନେକ୍ ରେସ୍କ୍ୟୁ ଆମକୁ ବାଲିପଦର ରବୀନ୍ଦ୍ର କୁମାର ଜେନା ପାଖକୁ ଫୋନ୍ କଲୁ, ସେ ପୁଣି ଆସିଲେ, ଆସିକି ସାପଟିକୁ ଉଦ୍ଧାର କଲେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।